ଏଠି ବୋଧେ ମେ ବି ମନସ୍କାମନା ମାଗୁଛନ୍ତି ବୋଧେ, କିଛି ଆଇଡ଼ିଆ ନାହିଁ, କିଛି ରିସର୍ଚ୍ଚ କରିକି ବି ଆସିନଥିଲୁ। ଆମେ ଏକ୍ଜାକ୍ଟଲି ଏବେ ପିତାତଳିରେ ଅଛୁ। ଏଇଠୁ ଆରାଉଣ୍ଡ 10ରୁ 12 କିଲୋମିଟର ମେ ବି ହେଇପାରେ, କିଛି ଆମେ ଜାଣିନୁ କେମିତି କ'ଣ। କିନ୍ତୁ ବର୍ତ୍ତମାନ ଅନଏକ୍ସପେକ୍ଟେଡ଼ ଆମେ ମା ବାଳକୁମାରୀ ଟେମ୍ପଲ୍ ଯିବାକୁ ଯାଉଛୁ। ଆଉ ଏଇଟା ହେଉଛି କିଶୋର ପ୍ଲାନ୍ ଥିଲା, ଆଜି ସଡନଲି 2 ମିନିଟ୍ରେ ବସି ବସି ପ୍ଲାନ୍ ହେଇଗଲା। ଏକ୍ଜାକ୍ଟଲି ଆମେ ଏବେ ବର୍ତ୍ତମାନ ଏନ୍ଏଚ୍ରେ ଅଛୁ। ବର୍ତ୍ତମାନ ଆମେ ଏଇ ରୁଟ୍ରେ ଯିବା। ଏଇ ରୁଟ୍ରୁ କେତେ କିଲୋମିଟର ଜାଣିନୁ, ପଚାରିକି ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି ଅଛି। ବାସ୍, ଏଇ ରୁଟ୍ରେ ବର୍ତ୍ତମାନ ଆମେ ଯିବା। 5 ମିନିଟ୍ ବ୍ରେକ୍ ପରେ ବର୍ତ୍ତମାନ ଆମେ ବାହାରିଲୁ ବାଳକୁମାରୀ ଟେମ୍ପଲ୍। ବର୍ତ୍ତମାନ ଆମେ ଏଇଠୁ ଆରାଉଣ୍ଡ 60 କିଲୋମିଟର ପଡ଼ିବ, 16। ତ ବର୍ତ୍ତମାନ ଏଇ ରୁଟ୍ରେ, ଏଇ ପଥ ରୁଟ୍ରେ ଯିବା ଆଉ ଦେଖିବା କେମିତି ଫିଲ୍ ହେଉଛି। ଅନଏକ୍ସପେକ୍ଟେଡ଼ ପ୍ଲାନ୍ରେ ଆଜି ମା ବାଳକୁମାରୀ ଟେମ୍ପଲ୍ ଆସିଛୁ। ଏକ୍ସାଇଟମେଣ୍ଟ ବହୁତ ଲାଗିଲାଣି ଯେ, କିନ୍ତୁ ରାସ୍ତା ହେଇଛି ବୋଲି ସମସ୍ତେ କହୁଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଏକ୍ସାଇଟମେଣ୍ଟ ବହୁତ ଉପରେ ଅଛି, କାହିଁକିନା ହିଲ୍ ଟପ୍ରେ ଗୋଟେ ସନସେଟ୍ର ଗୋଟେ ମସ୍ତ ଭ୍ୟୁ ଅଛନ୍ତି ବୋଲି କହୁଛି। ଆଉ ଶୀତ ଦିନ ଅଛି ତ ଆହୁରି ବହୁତ ସୁନ୍ଦର ଲାଗୁଥିବ। ଆଜି ଆମେ ପ୍ରପର୍ ଏନ୍ଜୟ କରିବା, ତ ଖୁସି ଲାଗୁଛି ଯିବା। ବହୁତ ଦିନ ପରେ ମୁଁ ଆସିଛି ବୁଲିବା ପାଇଁ। ଆଉ ବାସ୍, ପହିଲି ପାହାଚ ଚଢ଼ୁଛୁ। ନିର୍ବୁଣ ଗରମ ଲାଗିଲାଣି ଚଢ଼ି ଚଢ଼ିକିନା। କିଶୋର ଭାଇ, ଠିକ ସେ ପହଞ୍ଚିପାରିବା ତ ଆମେ?
ହଁ, ନିଶ୍ଚୟ।
ଲାଷ୍ଟ ପାହାଚ, ଏଟାକୁ ଚଢ଼ିକିନା ଆମେ ମା ବାଳକୁମାରୀକୁ ଦର୍ଶନ କରିବା। ପୁରା ଫଗ୍ରେ କଭର ହେଇଯାଇଛି ବର୍ତ୍ତମାନ। କିଶୋର ଭାଇ କହୁଛନ୍ତି କ'ଣ ଫଟୋ ଉଠେଇବା ଭାଇ? ଏଠି ସବୁ ତ ଅନ୍ଧାର ଅନ୍ଧାର ଦିଶୁନି, ଧଳା ଧଳା ଦିଶୁଛି ସବୁ।
ଫଟୋ ଉଠେଇବା।
ଉଠେଇବା ବାସ୍, ସନସେଟ୍ର ଟିକେ ଅପେକ୍ଷା କରିବାକୁ ପଡ଼ିବ ବୋଧେ। ଏତେ କଷ୍ଟ କଲା ପରେ ଫାଇନାଲି ଆମେ ବାଳକୁମାରୀ ଶୀର୍ଷରେ ପହଞ୍ଚିଗଲୁ। କିଶୋର, ଆମେ ଦୁଶୁନଥିବ ବର୍ତ୍ତମାନ, କିନ୍ତୁ ଆମକୁ ଆଖିରେ ଦୁଶୁଛି, କ୍ୟାମେରାରେ ଦୁଶୁନଥିବ, କିନ୍ତୁ ଆମେ ସେ ତଳେ ସେ ରୁଟ୍ରେ ଦେଇକି ଆସିଲୁ। ରାସ୍ତା କିନ୍ତୁ ଉପରୁ ଦୁଶୁନି, ଫୁଲ୍ NH ହେଇଛି, ଫୁଲ୍ ରୋଡ଼ କ୍ଲିୟର ଅଛି, ଗାଡ଼ିରେ ଆସିପାରିବେ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ବର୍ତ୍ତମାନ ଆମେ ଏତେ କଷ୍ଟରେ ଆସିଲୁ, ଫଳ ପାଉଛୁ, କିନ୍ତୁ ଯେଉଁ ଭ୍ୟୁ ପାଇଁ ଆସିଥିଲୁ ପୁରା ଫଗ୍ରେ କଭର ହେଇଯାଇଛି। ଆଉ ଭାବୁଛୁ ଗୋଟେ ହେଲେ ବି ଗୋଟେ ଦୁଇ ତିନିଟା ଭଲ ଫଟୋ ନେବା। କିଶୋର ଭାଇର ଇନଷ୍ଟାଗ୍ରାମକୁ ଆଜି ଫୁଲ୍ କରିବା। ମୋର ଇନଷ୍ଟାଗ୍ରାମରେ ବି ବହୁତ ଦିନ ଫଟୋ ଅପଲୋଡ଼ ହେଇନି, ଅପଲୋଡ଼ କରିବା। ଖୁସି ଲାଗୁଛି ଯେ।
ଯେଉଁ ଚାଲିକି ଆସିଲୁ, ଚଢ଼ିକି ହାଲିଆ ଲାଗୁଛି, ସେଥିପାଇଁ ପତଳା ହେବା ଦରକାର, ଫିଟନେସ୍ ଫ୍ରିକ୍ ହେବାର ଅଛି। ବର୍ତ୍ତମାନ ମା ବାଳକୁମାରୀ ଦର୍ଶନ କରିସାରିଲୁ, ତ ଯିବା ଆଗକୁ।
ଜାଗା ଟିକେ ଏକ୍ସପ୍ଲୋର କରିବା।
ଜାଗା ପ୍ଲେସ୍ ସବୁ ଏକ୍ସପ୍ଲୋର କରିବା। ଖେଚୁଡ଼ି ଭୋଗ ମିଳୁଛି, ବର୍ତ୍ତମାନ ବନ୍ଦ ଅଛି। ମିଠା ଭୋଗ ସବୁ ମିଳୁଛି ଏଇଠି। ଆମେ ମିଠାଇ କିଣିକି ନେଲୁ। ତ ଦୋକାନ ବି ଗୋଟେ ଅଛି, ଯଦି ଆପଣ ଆସୁଛନ୍ତି, ଶୋଷ ଫୋଷ ଲାଗିଲା, ପାଣି ପିଇବେ। କିନ୍ତୁ ଶୀତ ଦିନେ ଲାଗୁଛି ବେଷ୍ଟ ପ୍ଲେସ୍ ବୁଲିବା ପାଇଁ। ହାଲକା ହାଲକା ହିଲ୍ର ଫିଲ୍ ଆସିବ ଆପଣଙ୍କୁ, ଦେଓମାଳିର ଭଳିଆ ଫିଲ୍ ଆସିବ, କିନ୍ତୁ ଶୀତ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଛି 5:30। ଖୁସି ଲାଗିଲାଣି। ବର୍ତ୍ତମାନ ଆମେ ବାହାରିବା ସମୟ ହେଇଗଲାଣି। ଧୀରେ ଧୀରେ ବୁଲୁଛୁ। ବୁଲିବା କିଛି କଷ୍ଟ ଲାଗୁନି, ଚଢ଼ିଲା ଟିକେ କଷ୍ଟ। ତ ଲୋକ ହାଲକା ହାଲକା ଆସୁଛନ୍ତି ବର୍ତ୍ତମାନ। ତ ଆମେ ହଁ, ଦୂରରୁ ହିଁ ଭଲ ଦିଶୁଛି। ବର୍ତ୍ତମାନ ପାଖକୁ ପଳେଇ ଆସିଛୁ। କିଛି ଏମିତି ଦିଶୁଛି, ସୁନ୍ଦର ଅଛି, କିନ୍ତୁ ଦୂରରେ ହିଁ ଭଲ ଦିଶୁଛି। ବର୍ତ୍ତମାନ ହଁ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏଇଠି ବି ଗୋଟେ ସେଲ୍ଫି ପଏଣ୍ଟ। ତ ଖୁସି ଲାଗୁଛି, ଆମେ ଆସିଲୁ, ମଜା ଲାଗିଲା। ପୁରା ନୂଆ ଜିନିଷ ଏକ୍ସପ୍ଲୋର କଲୁ, ଜାଣିଲୁ। ତ ଏଇଠି ଆପଣମାନଙ୍କୁ ବି କହିବି ଭିଜିଟ୍, ଏଇ ଯଦି ନିୟରେଷ୍ଟ ପ୍ଲେସ୍ ଆପଣ ଅଛନ୍ତି ତ ଏଠି ଭିଜିଟ୍ କରନ୍ତୁ। ଏଇ ସାଇଡ଼୍ରେ ଗୋଟେ ଚିଲଡ୍ରେନ୍ସ ପାର୍କ ଗାର୍ଡେନ୍ କରୁଛନ୍ତି। ତ ଏଠି ଛୁଆକୁ ଯଦି ଧରିକି ଆସୁଛନ୍ତି, ତାଙ୍କୁ ଖେଳେଇବେ, ଆପଣ ବୁଲିବେ ଆରାମସେ। ବର୍ତ୍ତମାନ ଆମେ ଆମର ଏଇଠି ବର୍ତ୍ତମାନ ସରିଗଲା ଆମର ଟୁର୍। ସ୍ମଲ୍ ଟୁର୍ ଗୋଟେ ଥିଲା, ମଜା ଲାଗିଲା। ବର୍ତ୍ତମାନ ହାଲକା ହାଲକା ଶୀତ ଲାଗୁଛି, ଖୁସି ଲାଗୁଛି। କିଶୋର ଭାଇ କହୁଛି କି ଜ୍ୟାକେଟ୍ ପିନ୍ଧିଛି ଯେ, ହେଲେ ବି ପବନ ପଳଉଛି ଭିତରକୁ।
ଶୀତ ଲାଗୁଛି।
ତ ଶୀତ ଲାଗୁଛି, ଯିବା। ବର୍ତ୍ତମାନ ଆମେ ବ୍ରହ୍ମପୁର ଅଭିମୁଖରେ ବାହାରିଲୁ। ବର୍ତ୍ତମାନ ପିକନିକ୍ ଚାଲିଛି ଏଇଠି। ଆସୁଛନ୍ତି ସବୁ ଗ୍ରୁପରେ ଆସୁଛନ୍ତି, କଲେଜ ପିଲା ଛୁଆ ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ତ ପିକନିକ୍ ପାଇଁ ବି ବେଷ୍ଟ ପ୍ଲେସ୍। କିନ୍ତୁ ଆପଣ ମା ବାଳକୁମାରୀକୁ ବି ଦର୍ଶନ ପାଇଁ ଆସନ୍ତୁ, ଆପଣଙ୍କୁ ମନ ମୁଗ୍ଧ ହେଇଯିବ, ଖୁସି ଲାଗିବ। ବର୍ତ୍ତମାନ ଆମେ ଗାଡ଼ି ବନ୍ଦ କରିଦେଲା ଭାଇ ଆମର। ଯେତିକି ଘାଟି ଅଛି, ଆମେ ଆରାମସେ ଗଡ଼ି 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 ପଳେଇବା ପୁରା। ଏଇଠି ପୁରା ହାଲକା ହାଲକା ପବନ ହେଲାଣି। ଏଇଠି ଦେଖିକି ଚଲେଇବେ। ତ ଫାଇନାଲି ଆମର ଟ୍ରିପ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଆରାଉଣ୍ଡ ଆମକୁ 3-4 ଆୱାର୍ସ ଲାଗିଲା ବୁଲାବୁଲି କରିବା ପାଇଁ ଆଉ ଆସିବା ପାଇଁ। ଆମକୁ 45 କିଲୋମିଟର ପଡ଼ିଲା ବ୍ରହ୍ମପୁର ଟାଉନରୁ। ବର୍ତ୍ତମାନ ସେ ତଳୁ ଗାଁଠୁ ପୁରା ଫୁଲ୍ ରୋଡ଼ ଚକାଚକ ହେଇଛି। ଆପଣ ଆସିବେ, ଗାଡ଼ି ଟିକେ ଚଲେଇବେ, ଟିକେ ଡେଞ୍ଜରିୟସ୍ ଅଛି, ଦେଖିକି ଗାଡ଼ି ଚଲେଇବେ। ହଁ, ଘାଟି ଫାଟି ବି ଅଛି। ବର୍ତ୍ତମାନ ଦେଖୁଛନ୍ତି ନା, ଗାଡ଼ି ଗୋଟେ ଆସୁଛି। ତ କିଛି ପ୍ରୋବ୍ଲେମ୍ କିଛି ନାହିଁ, ହାଲକା କି ଫ୍ୟାମିଲି ସହିତ ଆସିବେ, ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଅଛି। ଆଉ ଦେବୀ ଯେଉଁମାନେ ଭକ୍ତ କି ଶ୍ରଦ୍ଧାଳୁ ଆସିକି ବୁଲିକି ଯିବେ, ବହୁତ କିଛି ଫେସିଲିଟି ଅଛି। ଆସିବେ, କଷ୍ଟ ଫଷ୍ଟ କିଛି ନାହିଁ, କିଛି ଡେଞ୍ଜର ନାହିଁ। ଖାଲି ବାସ୍ ସେଲ୍ଫି ଉଠେଇଲା ବେଳକୁ ଟିକେ ଦେଖି। ବୁଲିବା ପାଇଁ ଯଦି ଆସୁଛନ୍ତି କି, ତ ଏଇଠି ଭୋଜି ବି ହେଇପାରିବ, ଠାକୁର ଦର୍ଶନ ହେଇପାରିବ। ମାନେ ଆପଣ ଦୁଇଟା ଯାକ ଆଟ୍ ଏ ଟାଇମ୍ କରିପାରିବେ। ତ ଆପଣ ପୁରା ପ୍ରି ପ୍ଲାନ୍ରେ ଆସିବେ।